ଆମ ପାଖରେ କେତେଟା ଗ୍ଲାସ୍ ଅଛି?
ତିନୋଟି।
ଏ ଯେଉଁ ତିନିଟା ଗ୍ଲାସ୍ ଅଛି, ଏ ଗ୍ଲାସ୍ରେ କ'ଣ ଅଛି?
ପାଣି।
ଦ୍ୱିତୀୟ ଗ୍ଲାସ୍ରେ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ। ତୃତୀୟ ଗ୍ଲାସ୍ରେ କ'ଣ ଅଛି?
ପାଣି।
ଜାଣିପାରିଲେ ତ ଏବେ?
ଆଜ୍ଞା ସାର୍।
ଓକେ, ଏବେ କ'ଣ କରିବା? ପ୍ରଥମ ପାଣିକୁ ଯେଉଁ ଏମ୍ଟି ଥିବା ଗ୍ଲାସ୍, ଯେଉଁଟା ଖାଲି ଥିବା ଗ୍ଲାସ୍କୁ ଢାଳୁଛି। ଭଲସେ ନଜର ଦେବ ସମସ୍ତେ।
ଆଜ୍ଞା ସାର୍।
ଓକେ, ମୁଁ ଢାଳୁଛି।
ଆଜ୍ଞା ସାର୍।
ତୁଷାର, ନଜର ଦେବୁ।
ଆଜ୍ଞା ସାର୍।
ଓକେ। ଦେଖିଲା ନା ମ୍ୟାଜିକଟା?
ଆଜ୍ଞା ସାର୍।
ରେଡ୍ କଲର୍ ମାନେ ପିଙ୍କ କଲର୍ ହେଇଗଲା ନା?
ଆଜ୍ଞା ସାର୍।
ଏବେ ଦେଖ, ନେକ୍ସଟ କ'ଣ କରିବା? ନେକ୍ସଟ ଏ ପିଙ୍କ କଲର୍କୁ ମୁଁ ଏ ପାଣିକି ଢାଳୁଛି। ଓକେ?
ଆଜ୍ଞା ସାର୍।
ଏଥିରେ ପାଣି ଅଛି ନା ତୁଷାର?
ଆଜ୍ଞା ସାର୍।
ଢାଳୁଛି।
ଆଜ୍ଞା ସାର୍।
ପିଙ୍କ ଗାୟବ। କ'ଣ ହେଲା? ପିଙ୍କ କ'ଣ କଲର୍ ଗୋଟେ ଗାୟବ ହେଲା? ବୁଝିଲେ ନା ବୁଝିବେନି? ଆରେ କ'ଣ ପାଇଁ ହେଲା ବୁଝିବେ ନା ବୁଝିବେନି? ହଁ, ସେଥିପାଇଁ କ'ଣ କରିବା? ଆମର ପାଣି ଦରକାର, ପାଣି ଅଛି, ସେଥିପାଇଁ ଦରକାର। ଇଏ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ନେଇଥିଲି ମୁଁ?
Sodium hydroxide.
Sodium hydroxide. Hydroxide ମାନେ କ୍ଷାରୀୟ। ହାଇଡ୍ରୋକ୍ସାଇଡ୍ ଗୁଡ଼ା କ'ଣ ସବୁ?
କ୍ଷାରୀୟ।
କ୍ଷାରୀୟ। ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଦୁଇ ଚାରିଟା ଫ୍ଲେକ୍ସ ନେବା। ଏଠି ଫ୍ଲେକ୍ସ ଆକାର ଅଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍।
ହାଇଡ୍ରୋକ୍ସାଇଡ୍।
ନେଇସାରିଲା ପରେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇସାରିଲା ପରେ ଏଥିରେ ମୁଁ କ'ଣ ପକାଉଛି?
ପାଣି।
ପାଣି ପକାଇ ସାରିଲା ପରେ ସେଟା କ'ଣ ହେଇଯିବ? ଦ୍ରବଣଟା ହେଇଯିବ କ୍ଷାରୀୟ। କ'ଣ ହେଇଯିବ?
କ୍ଷାରୀୟ।
ଏ ଯେଉଁ ଫିନୋଲଫ୍ଥେଲିନ୍, ଏଥିରେ କାମ କ'ଣ? ଇଏ ହେଉଛି କ୍ଷାରୀୟ ସବଷ୍ଟାନ୍ସରେ ପଡ଼ିଲେ ପିଙ୍କ କଲର୍ ହେଇଯିବ। କ'ଣ ହେଇଯିବ?
Pink colour.
ଗୋଟେ ଡ୍ରପ୍ସ ପକାଉଛି, ଗୋଟେ ଡ୍ରପ୍ସ। କ'ଣ ହେଲା?
ପିଙ୍କ।
ତେଣୁ ସେ ପିଙ୍କ କଲର୍ ଖାଲି ଗ୍ଲାସ୍ରେ ମୁଁ ଠୋପେ ପକାଇ ଦେଇକି ଆଣିଥିଲି, ବୁଝିଲା ନା ଏବେ? ତେଣୁ ଏ ଗ୍ଲାସ୍ ଯେତେବେଳେ ଏ ଗ୍ଲାସ୍କୁ ମୁଁ ଢାଳିଲି ପ୍ରଥମଟା, ଯେଉଁ ତୁମେ କହୁଥିଲ ପାଣି, ଏଥିରେ ପାଣି ନଥିଲା, ଏଥିରେ ଥିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ। ଓକେ, ତାକୁ ଯେତେବେଳେ ଏଥିରେ ଗୋଟେ ଡ୍ରପ୍ ପକେଇକି ଆଣିଥିଲି, ଯେଉଁ ଗ୍ଲାସ୍ ଉଲ୍ଟେଇ ଦିନ ହେଲେ କିଛି ନଥିଲା, ଆକ୍ଚୁଆଲି ଗୋଟେ ଟୋପା ପକେଇଥିଲି ସେଥିରେ। ଏବେ ବୁଝିଲା ନା କ'ଣ ପାଇଁ ପିଙ୍କ କଲର୍ ହେଇଥିଲା ପ୍ରଥମଟା? ଓକେ, ଏ ବର୍ତ୍ତମାନ ପିଙ୍କ କଲର୍ ହେଲା। ତୁଷାର ବାବୁ ଧରନ୍ତୁ। ଆକ୍ଚୁଆଲି ଭିନେଗାର କ'ଣ ଥାଏ କହିଲି? Acetic Vinegar ଥାଏ କ'ଣ?
acid. Acetic acid.
ମୁଁ ଏ ଯେଉଁ ଏସିଡିକ୍ ନେଇକି, ଏଟା ହେଉଛି କ୍ଷାରୀୟ, ଏଟା ହେଉଛି ଅମ୍ଳ। ଅମ୍ଳ କ୍ଷାର ମିଶେଇଦେଲେ ପ୍ରଶମିତ ହେଇଯିବ। ପ୍ରଶମିତ, ପ୍ରଶମିତ ଦେଖାଯାଉଛି ନା କ୍ଲିୟର?
ଆଜ୍ଞା।
କଲର୍ ଗାୟବ ନା? କଲର୍ ଗାୟବ ନା? ଦେଖିଲେ ନା କଲର୍ ଗାୟବ ହେଲା? କାହିଁକି ହେଲା? କାହିଁକି ହେଲା? ପ୍ରଶମିତ ହେଇଗଲା। ଯେତେବେଳେ ପ୍ରଶମିତ ହେଇଯିବ, ଯେତେବେଳେ ପ୍ରଶମିତ ହେଲା, କ୍ଷାରୀୟ ଗୁଣ ରହିବନି କି ଅମ୍ଳୀୟ ଗୁଣ। ଆରେ କ୍ଷାରୀୟ ଗୁଣ ହେଲେ ସିନା ଫିନୋଲଫ୍ଥେଲିନ୍ ରଙ୍ଗଟା ପିଙ୍କ କଲର୍ ହେବ। କ୍ଷାରୀୟ ଗୁଣ କଟିଗଲା ବା, ଆଉ ପିଙ୍କ କଲର୍ କେମିତି ହେବ? ବୁଝିପାରିଲେନି ଏବେ?